ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଦିନକରେ 3 ଜୀବନ ନେଲା ମହାମାରୀ, 21କୁ ବଢ଼ିଲା କରୋନା ମୃତ୍ୟୁ। 264 ନୂଆ ପଜିଟିଭ ସହିତ 6600 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର 2 ନର୍ସ ପଜିଟିଭ। ଗମ୍ଭୀର ହେଉଛି ଗଞ୍ଜାମ ସ୍ଥିତି। 2 ଦିନରେ 2 ଜଣଙ୍କ ମୃତ୍ୟୁ ସହ ଜିଲ୍ଲାରେ ମହାମାରୀ ନେଲାଣି 10 ମୁଣ୍ଡ। ଲୋକାଲ କେସ୍ରେ ଦ୍ରୁତ ବୃଦ୍ଧି ସହ କରୋନା ଯୋଦ୍ଧାଙ୍କ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସ୍ଥିତି କାହିଁକି ଅଣାୟତ୍ତ, ଦେଖିବା ରିପୋର୍ଟ। ଚିନ୍ତା ବଢ଼ାଇଛି ଟ୍ୱିନ୍ ସିଟିର ବସ୍ତି ଅଞ୍ଚଳ। ଲୋକାଲ କେସ୍ ବଢୁଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ବିଏମ୍ସି ଓ ସିଏମ୍ସିରେ ଡୋର ଟୁ ଡୋର ସର୍ଭେଲାନ୍ସ। ଏଣେ ସିଡିଏ ସେକ୍ଟର 9 ଓ ବ୍ରହ୍ମପୁର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। ଏଲ୍ଏସିରେ ଚୀନ ପଟୁ ବଢୁଛି ବିପଦ। 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ନିକଟରେ ଡ୍ରାଗନ ସ୍ଥିତି ମଜବୁତ କରୁଥିବାରୁ ଆଲର୍ଟରେ ଭାରତୀୟ ସେନା। ମୋଦି ଶୁଣାଇଲେ ସତର୍କବାଣୀ। ଶାହା କହିଲେ, ଉଭୟ କୋଭିଡ ଓ ଚୀନ ସହ ଯୁଦ୍ଧରେ ଜିତିବ ଭାରତ। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। 2.5 ବର୍ଷ ପରେ ବି ଆରମ୍ଭ ହୋଇନି ବିଜେପୁର ଉପନିର୍ବାଚନ ଟ୍ରମ୍ପକାର୍ଡ ଗଙ୍ଗାଧର ସେଚ ପ୍ରକଳ୍ପ। ନୂଆ ଡିଜାଇନ ପାଇଁ ପୁଣି 750 କୋଟିର ବ୍ୟୟ ବରାଦ। ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ହେଲେ ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ। ଏବେ ଶ୍ରୀଜୀଉଙ୍କର ଆଗମନକୁ ଅପେକ୍ଷା। ଏପଟେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ନୀତି ଓ 1ରେ ବାହୁଡ଼ିବେ ତିନି ଠାକୁର। ଏବଂ ଜଣେ ସାଲବେଗଙ୍କ ପାଇଁ ଅଟକିଥିଲା ନନ୍ଦିଘୋଷ, ଆଉ ଜଣଙ୍କ ଗୁହାରିରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଘୋଷଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପିଟିସନ କରିଥିବା ଅଫତାବ ହୁସେନଙ୍କୁ ନେଇ ଚର୍ଚ୍ଚା। ଗଜପତି ବି ଦେଲେ ଉଦାହରଣ। ଆଜି ରାଜ୍ୟରେ କରୋନା ନେଇଛି 3 ଜୀବନ। ଏହାସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଜଣେ କଟକ, ଜଣେ ଭୁବନେଶ୍ୱର ଓ ଜଣେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମର ମୃତକ 75 ବର୍ଷୀୟ ବୃଦ୍ଧ। ସେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି କଟକ ଜିଲ୍ଲାର ମୃତକ 65 ବର୍ଷର ବୃଦ୍ଧ ଏବଂ ଭୁବନେଶ୍ୱର 73 ବର୍ଷୀୟ ବୃଦ୍ଧ। ଏହି ଦୁଇ ଜଣ ମଧ୍ୟ ଉଚ୍ଚ ରକ୍ତଚାପ ସହ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଆଜି ରାଜ୍ୟରେ 23 ଜିଲ୍ଲାରୁ 264 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 234 କ୍ୱାରେଣ୍ଟିନ୍ କେନ୍ଦ୍ର ଓ 30ଟି ଲୋକାଲ କେସ୍ ରହିଛି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 6614କୁ ବୃଦ୍ଧି ପାଇଛି। ସେପଟେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 2 ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ଜଣେ କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା କରୁଥିବା ଏହି 2 ନର୍ସ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲର 52 ଜଣ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିବା ବେଳେ ଏହି 2 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏହାପରେ ବର୍ତ୍ତମାନ ପାଇଁ କ୍ୟାନ୍ସର ହସ୍ପିଟାଲରେ ନୂଆ ରୋଗୀଙ୍କ ଆଡମିସନ ବନ୍ଦ କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ଆଜି ଆଉ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ହୋମ୍ କ୍ୱାରେଣ୍ଟିନ୍ ଓ 3ଟି ଲୋକାଲ କେସ୍ ରହିଛି। ଅନ୍ୟପଟେ କଟକ ଜିଲ୍ଲା ବଡ଼ମ୍ବାରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ବଡ଼ମ୍ବା ଟାଉନକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଦେଶ ଓ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଆଗକୁ ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର।
2 ଜଣ ଷ୍ଟାଫ ନର୍ସଙ୍କର ପଜିଟିଭ ବାହାରିଛି। ସେମାନେ they are the contact of the index case ଆଉ they were on quarantine. ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ଟ୍ରାନ୍ସଫର କରିଦେଇଛି। ହଁ, ସେମାନେ ଅଲରେଡି ଯୋଉ ଆମର ଇଣ୍ଡେକ୍ସ କେସ୍ ବାହାରିଥିଲା ନା ଗୋଟେ, ତାର ଏମାନେ କଣ୍ଟାକ୍ଟ ହବ। 52 ରୁ 2ଟା ବାହାରିଛି। ଆଚ୍ଛା, ସବୁ ଡାକ୍ତରଙ୍କ ନେଗେଟିଭ, ବାକି ସବୁ ସିଷ୍ଟରଙ୍କ ନେଗେଟିଭ।
ଯେତେବେଳେ ଗୋଟେ ରୋଗୀ ଆକ୍ରାନ୍ତ ହେଉଛି, ତାକୁ ରୋଗ କେଉଁଠୁ ଆସିଲା? ଯଦି ଆମେ ତାକୁ କଣ୍ଟାକ୍ଟ ଟ୍ରେସ୍ କରିପାରିବା, ତାମାନେ ଆମେ ୱାନ୍ ଟୁ ୱାନ୍ କଣ୍ଟାକ୍ଟ ହେଇଗଲା। ଯେତେବେଳେ ଆମେ ତାର କଣ୍ଟାକ୍ଟ ଟ୍ରେସ୍ କରିପାରିବାନି, କାଲି 200 କେତେ ବାହାରିଛନ୍ତି, 200ରୁ ଆମେ ଜାଣିବା ଯେ 100 ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଗଲା, କିନ୍ତୁ ଆଉ 100ଙ୍କର ହେଲାନି। ସେ କେଉଁଠୁ ଆସିଲା? ଗୋଷ୍ଠୀରୁ ଆସିଲା। ତେଣୁ ଗୋଷ୍ଠୀ ସଂକ୍ରମଣ ଆମେ ହୁଏତ ମନା କରିପାରେ, କିନ୍ତୁ ସତ କଥା ହେଲା ଆମର ଗୋଷ୍ଠୀ ସଂକ୍ରମଣକୁ ଗତି କରୁଛି।
ଗମ୍ଭୀର ହେବାରେ ଲାଗିଛି ଗଞ୍ଜାମ ଜିଲ୍ଲାର କୋଭିଡ ସ୍ଥିତି। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା ଆଜି 10କୁ ବଢ଼ିଥିବା ବେଳେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବିଗତ କିଛିଦିନ ଧରି ଜିଲ୍ଲାର ପୋଲିସ କର୍ମଚାରୀଙ୍କ ମଧ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ଉଦ୍ବେଗ ବଢ଼ିଛି। ସେହିପରି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ଚିନ୍ତାର କାରଣ ପାଲଟିଛି।
ହଟସ୍ପଟ ଗଞ୍ଜାମରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟାର ରେକର୍ଡ, ଆକ୍ରାନ୍ତଙ୍କ ସଂଖ୍ୟାରେ ବି ରେକର୍ଡ। ଜିଲ୍ଲାରେ ଗତକାଲି ମହାମାରୀ ଜଣଙ୍କ ମୁଣ୍ଡ ନେଇଥିଲା। 24 ଘଣ୍ଟା ଭିତରେ ଆଜି ପୁଣି ଜଣେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ସହ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ 2 ଅଙ୍କ ଛୁଇଁଛି ମୃତ୍ୟୁ ସଂଖ୍ୟା।
ହେଲେ ସବୁଠୁ ଉଦ୍ବେଗର କାରଣ ପାଲଟିଛି ସ୍ଥାନୀୟ ସଂକ୍ରମଣ ଏବଂ ସଂକ୍ରମିତ କରୋନା ଯୋଦ୍ଧାଙ୍କ ସଂଖ୍ୟା। ତଥ୍ୟ କହୁଛି, ଜିଲ୍ଲାରେ ଗତ 11 ଦିନରେ 129 ଜଣ ଆଗଧାଡ଼ିର ଯୋଦ୍ଧା କରୋନା କବଳରେ ପଡ଼ିଲେଣି। ସେହିପରି ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ସଂଖ୍ୟା ହେଉଛି 29। ଏହା ଭିତରେ ଜିଲ୍ଲାର ଶେରଗଡ଼, ଆସିକା, ଛତ୍ରପୁର, ବ୍ରହ୍ମପୁର ଓ ସଦର ଆଦି ଥାନାର କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସଦର ଥାନାର କର୍ମଚାରୀଙ୍କଠାରେ ପଜିଟିଭ୍ ମିଳିବା ପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଥାନାକୁ ବ୍ୟାରିକେଡ୍ କରି ସିଲ୍ କରିଦିଆଯାଇଛି।
ଆପଣ ଯେମିତି ଜାଣିଛନ୍ତି, ପୋଲିସ ଆମେ ଫ୍ରଣ୍ଟ ଲାଇନ୍ରେ ରହିକରି କାମ କରୁ, ପ୍ରାୟ ପବ୍ଲିକ କଣ୍ଟାକ୍ଟରେ ଆସିଥାଉ, ଯେମିତିକି ଚେକିଂ ଟାଇମ୍ରେ କିମ୍ବା ଯେତେବେଳେ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରୁଛୁ କିମ୍ବା ଅନ୍ୟାନ୍ୟ ଲ ଆଣ୍ଡ ଅର୍ଡ଼ରରେ, ଟ୍ରାଫିକ୍ରେ। ତ ସେଥିପାଇଁ ଯେଉଁ ଆମର ଚାନ୍ସେସଟା ବେଶୀ ଥାଏ ଏଫେକ୍ଟେଡ଼ ହେବା ପାଇଁ, ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆମର ଆୱାରନେସ୍ କ୍ରିଏଟ୍ କରାଯାଉଛି ପୋଲିସ ଷ୍ଟେସନରେ ଏବଂ ଟ୍ରାଫିକ୍ରେ ଏବଂ ଅନ୍ୟାନ୍ୟ ସମସ୍ତ ଆମର ଫୋର୍ସରେ, ଯେ ସେ ଡ୍ୟୁ ପ୍ରିକସନ୍ ସେମାନେ ନେବେ।
ସ୍ଥାନୀୟ ସଂକ୍ରମଣର ସ୍ଥିତି ମଧ୍ୟ ଧୀରେ ଧୀରେ ଅଣାୟତ୍ତ ହେବାକୁ ଯାଉଥିବାରୁ ଚିନ୍ତା ବଢ଼ିଛି। ଆଜି ବ୍ରହ୍ମପୁର ସହରର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ସ୍ଥିତି ମୁକାବିଲା ପାଇଁ ପୁରା ସହର ଏବେ 4 ଦିନିଆ ସଟ୍ଡାଉନରେ ରହିଛି। ଇଏ ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। ଛକ ଛକରେ ପୋଲିସ ପକ୍ଷରୁ ଅସ୍ଥାୟୀ ପୋଷ୍ଟ କରାଯାଇ ଅମାନିଆଙ୍କୁ ତାଗିଦ କରାଯାଉଛି। ସେପଟେ ଗ୍ରାମାଞ୍ଚଳରେ ମଧ୍ୟ ଦ୍ରୁତ ଗତିରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ପଞ୍ଚାୟତ ସ୍ତରରେ କେଉଁଠି ସଟ୍ଡାଉନ ତ କେଉଁଠି ବଫର ଜୋନ୍ ଘୋଷଣା କରାଯାଇଛି। ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ପଞ୍ଚାୟତର ମେଡିକାଲ ଛକ ଅଞ୍ଚଳରୁ 6 ଜଣ ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଗୁଡ଼ିଥିବା ସ୍ଥିତିକୁ ଦେଖି ଅତି ଜରୁରୀ ନଥିଲେ 15 ଦିନ ପାଇଁ ଗାଁରୁ ସହରକୁ ନ ଆସିବାକୁ ଲୋକଙ୍କୁ କୁହାଯାଇଛି। ତେବେ ଏତେ ସବୁ କଟକଣା ସତ୍ତ୍ୱେ ଗ୍ରାମାଞ୍ଚଳରେ ଦ୍ରୁତ ସଂକ୍ରମଣ ପଛର କାରଣ କ'ଣ? କୁହାଯାଉଛି, କୋଭିଡ ଟେଷ୍ଟ ନ କରି ପ୍ରବାସୀଙ୍କୁ ସେମାନଙ୍କ ଘରକୁ ଛାଡ଼ି ଦିଆଯିବା, ଗାଁ ଗହଳିରେ ସାମାଜିକ ଦୂରତ୍ୱ କଟକଣା ପାଳନ ହେଉଛି କି ନାହିଁ ତା ଉପରେ ନଜର ଦିଆନଯିବା, କ୍ୱାରେଣ୍ଟିନ୍ ଅବଧିକୁ 7 ଦିନରେ ସୀମିତ ରଖାଯିବା, ବାହାରୁ ଆସୁଥିବା ଲୋକଙ୍କ ସଚେତନତାର ଅଭାବ ଭଳି କାରଣ ପାଇଁ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିଛି।
ସମସ୍ତଙ୍କର ପରୀକ୍ଷା କରାଯାଉନି, କରାଯାଇ ପାରୁନି। ଘର ଘର ବୁଲି ଯେଉଁ ପରୀକ୍ଷା କରାଗଲା ତାହା ଲକ୍ଷଣ ଖାଲି ଦେଖାଗଲା, ଜ୍ୱର ମାପିବା ଛଡ଼ା ଅନ୍ୟ କିଛି ଦେଖାଗଲାନି। ଗଞ୍ଜାମ ଜିଲ୍ଲାରେ ଘର ଭିତରେ ସଙ୍ଗରୋଧ କ୍ୱାରେଣ୍ଟାଇନ୍ ହେବା ଏକ ହାସ୍ୟାସ୍ପଦ ବ୍ୟାପାର, କଷ୍ଟକର ତ କଷ୍ଟକର, ହାସ୍ୟାସ୍ପଦ ବ୍ୟାପାର।
21 ଦିନ ଡିକ୍ଲେୟାର କଲା ପରେ ପୁଣି 7 ଦିନ ଘରେ ରହିବା କଥା। ସେମାନେ ଘରେ ନ ରହି ବାହାରେ ବୁଲାବୁଲି କରୁଥାନ୍ତି। ଲୋକଙ୍କ କଥା ଆଉ ସେ ମାନେ କୌଣସି ଲିଡର କଥା କେହି ବି ଶୁଣନ୍ତିନି। ଲୋକ ଗାଁରେ ସଚେତନ ଅଛନ୍ତି, କିନ୍ତୁ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ଟିକେ ସଚେତନତା ଟିକେ କମ୍।
ସବୁଦିନ ସମାନ ସ୍ଥିତି ନଥାଉଛି, ପ୍ରତ୍ୟେକ ସ୍ଥିତିକି ନେଇକି କାର୍ଯ୍ୟକ୍ରମ ହେଉଛି ଆଉ ଭଲ କାର୍ଯ୍ୟକ୍ରମ ଚାଲିଛି। ଆମ ପଞ୍ଚାୟତରେ ଅଲରେଡ଼ି 400 ଲୋକ ଆମର ପଳେଇଲେଣି, ବର୍ତ୍ତମାନ 200 ଲୋକ ଅଛନ୍ତି, 600 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଆଉ
ଖଲିକୋଟରୁ ସିଲୁ ବିଶ୍ୱାଳ, ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
କରୋନାର ଭୟାବହତା ଭିତରେ ଏବେ ଚିନ୍ତା ବଢ଼ାଇଛି ଟ୍ୱିନ୍ ସିଟିର ବସ୍ତି ଇଲାକା। ରାଜଧାନୀର ବସ୍ତି ଅଞ୍ଚଳରେ ଏଯାଏଁ 22 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ବସ୍ତିଗୁଡ଼ିକରୁ ଲୋକେ କାମଧନ୍ଦା ଲାଗି ବିଭିନ୍ନ ସ୍ଥାନକୁ ଯାଉଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସ୍ଥିତି ସମ୍ଭାଳିବା ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇଛି। କଟକରେ ମଧ୍ୟ ସ୍ଲମ୍ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଅର୍ଥାତ୍ ଟ୍ୱିନ୍ ସିଟି କରୋନା ଲଢ଼େଇ ଫୋକସ୍ରେ ଏବେ ରହିଛି ଉଭୟ ସହରର ବସ୍ତି ଅଞ୍ଚଳ।
ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇ ଚାଲିଛି କରୋନା। ଚାହୁଁ ଚାହୁଁ ସଂକ୍ରମିତଙ୍କ ସଂଖ୍ୟା 300 ମୁହାଁ ହୋଇଗଲାଣି। ତେବେ ବସ୍ତିଗୁଡ଼ିକରେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବି ବଢ଼ିଛି। ଆଉ ଏଥିରେ ବ୍ରେକ୍ ଲଗାଇବା ପାଇଁ ଆରମ୍ଭ ହୋଇଛି ସ୍ଲମ୍ ସର୍ଭେଲାନ୍ସ। ୱାର୍ଡକୁ ୱାର୍ଡ ବୁଲୁଛନ୍ତି ଅଧିକାରୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କ ସହ କୋଭିଡ ସଚେତକ କମିଟି।
ଯଦି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରିବେ ଆଉ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ନିଜ ହ୍ୟାଣ୍ଡ ବ୍ୟାଗରେ ପକାଇବେ। ପଛେ ସବୁ ଭୁଲିଯିବେ, କିନ୍ତୁ ମାସ୍କ ଆଉ ସାନିଟାଇଜର ସବୁଦିନ ୟୁଜ୍ କରୁଥିବେ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜରିଆରେ ହାତ ଧୁଆ, ମାସ୍କ ପିନ୍ଧା ଏବଂ ସାମାଜିକ ଦୂରତା ରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏପରିକି 5ଟି ହଟସ୍ପଟ୍ସ ଜିଲ୍ଲା ଯଥା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁରରୁ ଫେରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସ୍ଲମ୍ ସର୍ଭେଲାନ୍ସ ଟିମ୍ ତଥ୍ୟ ସଂଗ୍ରହ କରୁଛି। କଟକର ବସ୍ତି ଅଞ୍ଚଳରେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି।
ଆକ୍ଚୁଆଲି ସେମାନେ ତାଙ୍କ ପଟୁ କିଛି ଖବର ଆସୁନି, କିନ୍ତୁ ଆମର ସ୍ୱେଚ୍ଛାସେବୀମାନେ ବହୁତ ଆକ୍ଟିଭ ଅଛନ୍ତି। ସାଇ କମିଟି, ସଚେତକ କମିଟି ଭୁବନେଶ୍ୱରରେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବ, ଆମେ କରୋନାକୁ ମୁକାବିଲା କରିପାରିବା।
କରୋନା ପାଇଁ ତ ସର୍ଭେ ଚାଲିଛି, ଆଉ ଏବେ ଯେହେତୁ ପୁଣି ସରକାର ଦେଇଛନ୍ତି ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ, ପୁଣି ତଥାପି ସର୍ଭେ ଚାଲିଛି। ତା ପାଇଁ ବି ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଉପରେ ସର୍ଭେ ଚାଲିଛି, ଯକ୍ଷ୍ମା, ଅଣସଂକ୍ରାମକ ରୋଗ ଏହାରି ଉପରେ ବି ସର୍ଭେ ଚାଲିଛି।
ବିଏମ୍ସି ଅଧୀନରେ ରହିଛି ପ୍ରାୟ 436ଟି ବସ୍ତି, ଯେଉଁଠୁ ଏଯାଏଁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସୁଭାଷନଗର ଓ ସାଲିଆସାହି ବସ୍ତିରୁ 6 ଜଣ ଲେଖାଏଁ ଥିବାବେଳେ ଲକ୍ଷ୍ମୀବଜାର ବସ୍ତିରୁ 9 ଏବଂ ବିଶେଶ୍ୱର ବସ୍ତିର ଜଣେ ସଂକ୍ରମିତ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକାଲ କେସ୍ ହୋଇଥିବାରୁ ଚିନ୍ତା ବଢ଼ିଛି। ସେହିପରି ବିଭିନ୍ନ ବସ୍ତିର ଲୋକ କାମଧନ୍ଦା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବାରୁ ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଅନେକ ଲୋକ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ବସ୍ତିକୁ ଫେରୁଛନ୍ତି। ତେଣୁ ବସ୍ତିଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ରଖାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ।
ଏବେ ଯେହେତୁ ଟ୍ରେନ୍ ଚାଲି ଯାଇଛି, ଫ୍ଲାଇଟ୍ସ ଚାଲୁଛି, ଆମକୁ ଏକ୍ସଟ୍ରା ଆୱେର୍ ଆଉ ଏକ୍ସଟ୍ରା କନସିୟସ୍ ହେବାରୁ ଅଛି। ସେଟା ପାଇଁ ଆମେ ୱାର୍ଡ ଲେଭେଲ କମିଟିରୁ ଗଠନ କରିଛୁ।
ବିଏମ୍ସି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା 289ରେ ପହଞ୍ଚିଥିବା ବେଳେ 4 ଜଣଙ୍କ ମୃତ୍ୟୁ ବି ହୋଇଛି। ସେହିପରି ସିଏମ୍ସି ଇଲାକାରେ ଚିହ୍ନଟ 35 ସଂକ୍ରମିତଙ୍କ ମଧ୍ୟରୁ ଆଜି ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଛି। କଟକରେ ବସ୍ତି ସଂକ୍ରମଣ ଉଦ୍ବେଗଜନକ ନଥିଲେ ବି ଏଠାରେ 200ରୁ ଅଧିକ ବସ୍ତି ରହିଥିବାରୁ ସିଏମ୍ସି କର୍ତ୍ତୃପକ୍ଷ ସର୍ଭେଲାନ୍ସ ଜାରି ରଖିଛନ୍ତି। ଏପଟେ ନୂଆ ପଜିଟିଭ୍ ଚିହ୍ନଟ ପରେ ସିଡିଏ 9 ନମ୍ବର ସେକ୍ଟରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ 19,906 ଜଣ ସଂକ୍ରମିତ ହୋଇଥିବା ବେଳେ 402 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 16,095କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,28,000 ଟପିଛି। ଏବେ ଆକ୍ଟିଭ୍ କେସ୍ 2,03,051 ଥିବାବେଳେ 3,09,713 ଜଣ ସୁସ୍ଥ ହେଲେଣି। କେବଳ ମହାରାଷ୍ଟ୍ରରେ ସର୍ବାଧିକ 1,59,133 ଆକ୍ରାନ୍ତ ହୋଇଥିବା ବେଳେ 7,273 ଜଣଙ୍କ ମୃତ୍ୟୁ ହେଲାଣି। ସୀମାରେ ଜାରି ରହିଛି ଚୀନର ଷଡ଼ଯନ୍ତ୍ର। ସୈନ୍ୟ ପ୍ରତ୍ୟାହାର ପରିବର୍ତ୍ତେ ଗଲୱାନ ଉପତ୍ୟକାରେ ଚୀନ ସମରସଜ୍ଜା ଚଳାଇଥିବା ସାଟେଲାଇଟ୍ ଚିତ୍ରରୁ ସୂଚନା ମିଳୁଛି। ତେବେ ଡ୍ରାଗନର ଅସଲ ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନଥିବା ବେଳେ ଭାରତୀୟ ସୈନ୍ୟ ବି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଆକାଶ ଓ ଅନ୍ୟ ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର ପ୍ରଣାଳୀକୁ ମୁତୟନ କରାଯାଇଥିବା ବେଳେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ରହିଛି। ୟା ଭିତରେ ଆଜି ବେଜିଂକୁ ସତର୍କବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖରେ ଭାରତୀୟ ଅଞ୍ଚଳ ଉପରେ ଯେଉଁମାନେ ଆଖି ପକାଇଥିଲେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଇଥିବା ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ।
ଏଲ୍ଏସିରେ ଚୀନ ପଟୁ ବଢୁଛି ବିପଦ। ଗତ 22 ତାରିଖ ଆଲୋଚନାର ସହମତି ଅନୁସାରେ ଚୀନ ସୈନ୍ୟ ପ୍ରତ୍ୟାହାର କରିବା କଥା। ତେବେ ସୈନ୍ୟ ହଟାଇବା ବଦଳରେ ଚୀନ ଗତ 15 ତାରିଖ ରାତିରେ ସଂଘର୍ଷ ଘଟିଥିବା ପାଟ୍ରୋଲିଂ ପଏଣ୍ଟ 14 ନିକଟରେ ନିଜ ସ୍ଥିତିକୁ ମଜବୁତ କରୁଥିବା ସାଟେଲାଇଟ୍ ଚିତ୍ରରୁ ସୂଚନା ମିଳିଛି। ଗଲୱାନ ଘାଟିର ଯେଉଁ ସ୍ଥାନରେ ସଂଘର୍ଷ ଘଟିଥିଲା, ଗତ 22 ତାରିଖରେ ସେଠାରେ କୌଣସି ନିର୍ମାଣ ନଥିଲା। ତେବେ ଗଲା 7 ଦିନରେ ଚୀନ ଗଲୱାନ ନଦୀ ବଙ୍କେଇ ନିକଟରେ ଏକ ପଥର ବନ୍ଧ ନିର୍ମାଣ କରିଛି। ଏହି ଅଞ୍ଚଳ ଭାରତୀୟ ସୀମା ମଧ୍ୟରେ ଆସୁଥିବା କୁହାଯାଉଛି। ସେହିପରି ପୂର୍ବରୁ ଏଠାରେ ଚୀନ ସେନା ଶିବିର ନଥିବା ବେଳେ ଏବେ ପ୍ରାୟ 16ଟି ଟେଣ୍ଟ ଦେଖିବାକୁ ମିଳୁଛି। ଚୀନ ନିଜର କ୍ଷମତା ବଢ଼ାଉଥିବାରୁ ଭାରତୀୟ ସୈନ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସେନାକୁ ସମ୍ପୂର୍ଣ୍ଣ ଅପରେସନ ରେଡି ରଖାଯାଇଛି। ଏପଟେ ବଢୁଥିବା ଭୟ ଭିତରେ ଡ୍ରାଗନକୁ ସତର୍କବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖରେ ଭାରତୀୟ ଅଞ୍ଚଳ ଉପରେ ଯେଉଁମାନେ ନଜର ପକାଇବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଥିବା ସେ କହିଛନ୍ତି। କିଭଳି ବନ୍ଧୁତା ରଖିବାକୁ ପଡ଼େ ଭାରତ ତାହା ଜାଣେ, ତେବେ ଆଖିରେ ଆଖି ମିଳାଇ ଦେଖିବା ସହ ଉଚିତ ଜବାବ ମଧ୍ୟ ଦେଇଜାଣେ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଦେଶବାସୀଙ୍କୁ କହିଛନ୍ତି। ଚୀନ ଉତ୍ପାଦିତ ସାମଗ୍ରୀ ବର୍ଜନ ଡାକରାକୁ ବି ସେ ସମର୍ଥନ କରିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗେଇ ନେବାରେ ଏହା ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ସୈନ୍ୟ ପ୍ରତ୍ୟାହାର ଲାଗି ପ୍ରତିଶ୍ରୁତି ଦେଇ ଜୁନ୍ 15 ଲଢ଼େଇ ପାଇଁ ଚୀନ କିଭଳି ଷଡ଼ଯନ୍ତ୍ର କରିଥିଲା ତାର ଆଉ ଏକ ଗୁମର ଖୋଲିଛି। ଲଦାଖରେ ନିଜ ସୈନ୍ୟଙ୍କୁ ସହାୟତା ଲାଗି ଚୀନ ପର୍ବତାରୋହୀ ଟିମ୍ ଏବଂ ମାର୍ଶାଲ ଆର୍ଟ ଯୋଦ୍ଧାଙ୍କୁ ନିୟୋଜିତ କରିଥିଲା। ଅର୍ଥାତ୍ ହାତାହାତି ଯୁଦ୍ଧ ଲାଗି ଚୀନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ଏଥିରୁ ସ୍ପଷ୍ଟ ହୋଇଛି। Bureau report, ଓଟିଭି।
Covid ଓ ଚୀନ ଉଭୟ ଯୁଦ୍ଧ ଜିତିବ ଭାରତ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଦେଶବାସୀଙ୍କୁ ଅଭୟବାଣୀ ଶୁଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ ଚୀନ ସୀମା ବିବାଦରେ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ଶାହା କଡ଼ା ସମାଲୋଚନା କରିଛନ୍ତି। ଭାରତ ବିରୋଧୀ ପ୍ରଚାରକୁ ସରକାର ସାମ୍ନା କରିବାକୁ ପ୍ରସ୍ତୁତ, ତେବେ ଏକ ବୃହତ୍ ଦଳର ନେତା ଦେଶ ବିରୋଧୀ ପ୍ରଚାର କରିବା ପରିତାପର ବିଷୟ ବୋଲି ସେ କହିଛନ୍ତି। ରାହୁଲଙ୍କ ଆଭିମୁଖ୍ୟ ଚୀନ ଓ ପାକିସ୍ତାନକୁ ଉତ୍ସାହିତ କରୁଥିବା ସେ ଶାହା କହିଛନ୍ତି ଏବଂ ଚୀନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ତେବେ 1962ରୁ ଏପର୍ଯ୍ୟନ୍ତ ପୁରା ପ୍ରସଙ୍ଗରେ ଆଲୋଚନା ହେବା ଦରକାର ବୋଲି କଂଗ୍ରେସକୁ ସେ ଶୁଣାଇ ଦେଇଛନ୍ତି। ଅନ୍ୟପକ୍ଷରେ ସୀମାରେ ସୈନ୍ୟ ଯୁଦ୍ଧ ଲଢୁଥିବା ବେଳେ ଚୀନ ଓ ପାକିସ୍ତାନକୁ ସୁହାଇବା ଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ଏନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀ ଆତ୍ମଚିନ୍ତନ କରିବା ଦରକାର ବୋଲି ସେ କହିଛନ୍ତି।
इतने संकट के समय में इतनी ओछी राजनीति करते हैं, तब दुख होता है। इससे कोई फर्क नहीं पड़ता। वो उनके लिए आत्मचिंतन का विषय है। इनके हैशटैग को पाकिस्तान और चीन आगे बढ़ा रहा है, मेरे लिए नहीं है। कांग्रेस पार्टी के लिए चिंता का विषय है कि इनके नेता के हैशटैग को पाकिस्तान और चीन बढ़ावा दे रहा है। आप ऐसी बात करते हो जो पाकिस्तान और चीन पसंद करता है।
ପରବର୍ତ୍ତୀ ଖବରକୁ ବଦଳିବ ବିଜେପୁର ଉପନିର୍ବାଚନରେ ଟ୍ରମ୍ପ କାର୍ଡ ସାଜିଥିବା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଡିଜାଇନ୍। ଘୋଷଣାର 2.5 ବର୍ଷ ପରେ ବି ପ୍ରକଳ୍ପ କାମ ଆରମ୍ଭ ହୋଇନଥିବା ବେଳେ ନୂଆ ଡିଜାଇନ୍ ପାଇଁ ଆହୁରି 750 କୋଟିର ବ୍ୟୟ ଅଟକଳ କରାଯାଇଛି। ବଡ଼ କଥା ହେଉଛି, 20 ମାସ ଅନ୍ତରେ ତିନି ତିନିଟି ନିର୍ବାଚନ ଦେଖିଥିବା ବିଜେପୁରର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେବା ପରେ ବିଜେପୁର ପ୍ୟାକେଜ ଭିତରେ କେବଳ ଜଳସେଚନ ପାଇଁ 1246 କୋଟିର ପ୍ରକଳ୍ପ ଘୋଷଣା ହୋଇଥିଲା। ତେବେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ବାସ୍ତବତା ଭିତରେ ଫରକ କେତେ, ଆସନ୍ତୁ ଦେଖିବା ଏ ଗ୍ରାଉଣ୍ଡ ରିପୋର୍ଟ।
ବିଜେପି କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିନି।
ବିଜେପୁରର ଦାୟିତ୍ୱ ନିଜେ ନେଲେ ବୋଲି କହି ଏମିତି ଢଙ୍ଗରେ 2018 ଉପନିର୍ବାଚନରେ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଥରେ ନୁହେଁ, 20 ମାସ ଅନ୍ତରରେ ତିନି ତିନିଟି ନିର୍ବାଚନ ବେଳେ ସମାନ କଥା କହି ବିଜେପୁରରେ ଭୋଟ ମାଗିଥିଲେ ନବୀନ। ଗଙ୍ଗାଧର ମେହେରଙ୍କ ନାଁରେ ଘୋଷଣା କରିଥିଲେ 1246 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। ତେବେ ପାଖାପାଖି 3 ବର୍ଷ ପରେ କେତେ କାମ ହୋଇଛି ଏହି ବହୁ ଚର୍ଚ୍ଚିତ ଜଳସେଚନ ପ୍ରକଳ୍ପର? ଦେଖନ୍ତୁ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ବିଜେପୁରରେ ଖୋଲିଥିବା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଏହି କାର୍ଯ୍ୟାଳୟକୁ। ଏଠି 24 ଘଣ୍ଟା ତାଲା ଝୁଲୁଛି। 7 ଜଣ କର୍ମଚାରୀ ରହିବା କଥା, ତେବେ କେହି ବି ଆସୁନଥିବାରୁ ଅଫିସ ବନ୍ଦ। ଗୋଟିଏ କୋଣରେ ପଡ଼ିଛି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ଭିତ୍ତିପ୍ରସ୍ତରର ଫଳକ। ବିଜେପୁର ସମେତ ସୋହେଲା ଓ ବରପାଲିର 119ଟି ଓ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁକୁ ମିଶାଇ ମୋଟ 124ଟି ଗାଁର 2,65,000 ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖାଯାଇଥିଲା। ଏହା ଭିତରେ କିଛି ବି କାମ ଆରମ୍ଭ ହୋଇନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିଛି।
ତିନି ତିନିଟା ନିର୍ବାଚନ ଯାଇ ସାରିଲା ପରେ ବି ନାମକୁ ମାତ୍ର ଇନ ଗୋଟେ ଖାଲି ଅଫିସଟେ ଖୋଲିଦେଲେ, ଆର୍ ଅଫିସଟା ସବୁଦିନ ଲାଗି ତାଲା ପଡ଼ିକରି ରହିଛି। ଏଇ ଜଳସେଚନ ପ୍ରକଳ୍ପରେ ଏକ ଟଙ୍କାର ବି ତାମାନେ କିଛି କାର୍ଯ୍ୟ ଅଗ୍ରଗତି ହେବାର ବିଜେପୁର ଅଞ୍ଚଳବାସୀ ଅନୁଭବ କରି ନି ପାରବାର।
ଆମର ବିଜେପୁର ତ ସବୁବେଳେ ମରୁଡ଼ି ହେ, ସେଥିଲାଗି ତ ଆମେ ଆଶା କରିଥିଲୁ ଯେ ଗଙ୍ଗାଧର ପ୍ରକଳ୍ପ ହେଲା ଆମର ସବୁ ଆମର ପଶ୍ଚିମ ଆମର ବିଜେପୁର ଅଞ୍ଚଳ ସବୁ ଶସ୍ୟ ଶ୍ୟାମଳ ହେବା ବୋଲେ ବହୁତ ସ୍ୱପ୍ନ ଦେଖିଥିଲୁ, ସ୍ୱପ୍ନ ଦେଖିଲୁ, ଏଇଟା ସପନ ରହିଗଲା।
ଘୋଷଣାର 2.5 ବର୍ଷ ପରେ ଏହି ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପର ଡିଜାଇନକୁ ବଦଳାଇଛନ୍ତି ସରକାର। ପ୍ରଥମେ ହୀରାକୁଦରୁ ବରଗଡ଼ କେନାଲର 34 କିଲୋମିଟର ଯାଏ ପାଣି ଯିବା ପରେ ପ୍ରକଳ୍ପକୁ ପାଣି ପହଞ୍ଚା ଯାଇପାରିବ ବୋଲି କୁହାଯାଇଥିଲା। ତେବେ ୟା ଭିତରେ ଗତ ମାର୍ଚ୍ଚରେ ଏ ପ୍ରସ୍ତାବକୁ ବାତିଲ କରି କେନାଲ କଡ଼େ କଡ଼େ ପାଇପ୍ରେ ପାଣି ନେବାକୁ ଯୋଜନା ହୋଇଛି। ଏଥିପାଇଁ 750 କୋଟିର ବ୍ୟୟ ଅଟକଳ ବି ପ୍ରସ୍ତୁତ ହୋଇଛି। ତେବେ 2.5 ବର୍ଷ ପରେ ସରକାର କାହିଁକି ମୂଳ ଡିଜାଇନ ପରିବର୍ତ୍ତନ କଲେ, ସେ ନେଇ କ'ଣ କହୁଛନ୍ତି ଜଳସମ୍ପଦ ମନ୍ତ୍ରୀ, ଶୁଣନ୍ତୁ।
ଚେଞ୍ଜ କରିବାର କାରଣ ହେଉଛି, ପ୍ରମୁଖ କାରଣଟା ହେଲା ଯେ ବରଗଡ଼ କେନାଲକୁ ଦୀର୍ଘ 2.5 ବର୍ଷ ଧରିକିରି ବନ୍ଦ କରିବା ସମ୍ଭବ ନୁହଁ। ହୀରାକୁଦ ଡ୍ୟାମ୍ରୁ ପାଣିଟାକୁ ପାଇପ୍ ଲାଇନ୍ରେ ନେଇକରି ସେଠି ପହଞ୍ଚେଇବା ପାଇଁ ବ୍ୟବସ୍ଥା କରାହେଉଛି। ସେଥିପାଇଁ ଖର୍ଚ୍ଚ ତ ନିଶ୍ଚିତ ଭାବରେ ଅଧିକା ହେବ ଏବଂ ସେ ଖର୍ଚ୍ଚ ଯାହା ହେବ ସେଇଟାକୁ କ୍ୟାବିନେଟ୍ ଆପ୍ରୁଭାଲ୍ ପରେ ଟେଣ୍ଡରକୁ ଯିବ।
ମନ୍ତ୍ରୀ କହୁଛନ୍ତି ବ୍ୟୟ ଅଟକଳ ବଢ଼ିବ ଓ ପ୍ରକଳ୍ପ ପାଇଁ ପୁଣି କ୍ୟାବିନେଟ୍ର ଅନୁମତି ନେବାକୁ ପଡ଼ିବ। ଏବେ ପ୍ରଶ୍ନ, 2.5 ବର୍ଷ ଭିତରେ ଶେଷ ହେବାକୁ ଥିବା ପ୍ରକଳ୍ପର ଭାଗ୍ୟ ପୁଣି ଏକ ଉପନିର୍ବାଚନକୁ ଅପେକ୍ଷା କରିବ ନାହିଁ ତ? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ତିନି ରଥଙ୍କୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ବିଜେ କରିଥିଲେ। ଏହାପରେ ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିକଟକୁ ଅଣାଯାଇଥିଲା। ଏହାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ନିକଟକୁ ଅଣାଯାଇଛି। ଏବେ ତିନି ରଥ ଶରଧାବାଲିରେ ଶ୍ରୀଜୀଉଙ୍କ ଅପେକ୍ଷାରେ ରହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ସବୁଦିନ ଭଳି ତିନି ଠାକୁରଙ୍କର ନୀତିକାନ୍ତି ହେବ। ଆସନ୍ତା 30 ତାରିଖରେ ସନ୍ଧ୍ୟା ଦର୍ଶନ ଏବଂ ଜୁଲାଇ 1 ତାରିଖରେ ହେବ ବାହୁଡ଼ା ଯାତ୍ରା। ସ୍ୱଳ୍ପ ବୟସରେ ଜନ୍ମଜାତ ଧର୍ମରୁ ଉର୍ଦ୍ଧ୍ୱକୁ ଯାଇ ନିଜର ଅନନ୍ୟ ଜଗନ୍ନାଥ ଭକ୍ତି ପାଇଁ ଚର୍ଚ୍ଚା ସୃଷ୍ଟି କରିଛନ୍ତି ନୟାଗଡ଼ ଇଟାମାଟିର 19 ବର୍ଷୀୟ ଯୁବକ ଅଫତାବ ହୁସେନ। ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିବା ଆବେଦନକାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଫତାବ। ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାରେ ଲୋକେ କହୁଛନ୍ତି, ସେବେ ଜଣେ ସାଲବେଗଙ୍କ ଗୁହାରିରେ ନନ୍ଦିଘୋଷ ଅଟକିଥିଲା, ଆଉ ଏବେ ଆଉ ଜଣେ ସାଲବେଗଙ୍କ ଗୁହାରି ଶୁଣି ରଥ ଗଡ଼ିବାକୁ ବାଧ୍ୟ ହେଲା। ଏମିତିକି ଖୋଦ୍ ଗଜପତି ମହାରାଜ ବି ଅଫତାବଙ୍କ ପ୍ରଶଂସାରେ ଶତମୁଖ।
କିଏ ଆଖିରୁ ଲୁହ ଢାଳିଥିଲା ତ କିଏ ଦୀପରେ କୋହ ଜାଳିଥିଲା। ରଥଯାତ୍ରା ପୂର୍ବଦିନ ଆଶା ଆଶଙ୍କା ଭିତରେ କିଛି ଏଭଳି କାନ୍ଦିଥିଲା ନୀଳାଚଳ ଧାମ। ଖାଲି ନୀଳାଚଳ କାହିଁକି, 100 କିଲୋମିଟର ଦୂର ନୟାଗଡ଼ରେ ବି କୁନି ରଥଟିଏ କରି ନିଜ ପଢ଼ାଘର ବହିଥାକରେ ଥିବା ଜଗନ୍ନାଥଙ୍କୁ ଜଣେ ଭକ୍ତ ପଚାରିଥିଲା, ହେ ପ୍ରଭୁ, ସତରେ କ'ଣ ତୁମେ ଏ ବର୍ଷ ରଥ ଚଢ଼ିବନି? ଯୁବା ବୟସରେ ଜଗା ପ୍ରେମେ ବନ୍ଧା ନୟାଗଡ଼ ଇଟାମାଟିର ଅଫତାବ ହୁସେନ। ଧର୍ମ ପାଇଁ ସିନା ତାଙ୍କୁ ନୀଳକନ୍ଦର ମନା, ହେଲେ ହୃଦ କନ୍ଦରରେ ତ ପିଲାଟି ବେଳୁ ବିରାଜିତ କାଳିଆ ଠାକୁର। ତେଣୁ ଏ ବର୍ଷ କାଳିଆ ରଥ ଗଡ଼ିବନି ଶୁଣି ସେ କେମିତି ଚୁପ୍ ରହିଥାନ୍ତେ? ଭକ୍ତି ସହ ଆଇନର ବି ଆଶ୍ରୟ ନେଇଥିଲେ ଅଫତାବ। ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ଅନୁମତି ଭିକ୍ଷା କରି ପିଟିସନ ଦାୟର କରିଥିଲେ, ଯେଉଁଥିରେ ଲେଖିଥିଲେ, ଅଣହିନ୍ଦୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା ଥିବାରୁ କେବଳ ରଥଯାତ୍ରା ହିଁ ଧର୍ମ ନିର୍ବିଶେଷରେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ଆଣେ। ଜଣେ ବ୍ୟକ୍ତି ବାପା ପାଇଁ ପୁଅ, ସ୍ତ୍ରୀ ପାଇଁ ସ୍ୱାମୀ ହେଲା ଭଳି ପରମାତ୍ମା ହିନ୍ଦୁ ପାଇଁ ଈଶ୍ୱର ଓ ମୁସଲମାନ ପାଇଁ ଆଲ୍ଲା ଅଟନ୍ତି। ହେଲେ ବାସ୍ତବରେ ସେ ଏକ ଓ ଅଭିନ୍ନ। ରଥଯାତ୍ରା ବନ୍ଦ କରିବାକୁ ହୋଇଥିବା ଆବେଦନ ପଛରେ ରାତାରାତି ଚର୍ଚ୍ଚିତ ହେବାର ଅସତ୍ ଉଦ୍ଦେଶ୍ୟ ନିହିତ ରହିଛି ଏବଂ ଆବେଦନକାରୀ ଭୁଲ ତଥ୍ୟ ଦେଇ କୋର୍ଟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହଜାର ହଜାର ବର୍ଷ ଧରି ନିୟମିତ ପାଳନ ହେଉଥିବା ରଥଯାତ୍ରାକୁ ଆବେଦନକାରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବନ୍ଦ କରିବା ସାରା ଦେଶ ପ୍ରତି ଅନ୍ୟାୟ ହେବ। ଅଫତାବଙ୍କ ଏଭଳି ବଳିଷ୍ଠ ଯୁକ୍ତି ପଛରେ ଆଇନଗତ ଦୃଢ଼ତା ଯେତିକି ଥିଲା, ଜଗନ୍ନାଥ ପ୍ରେମ ବି ସେତିକି ବାରି ହୋଇପଡ଼ିଥିଲା। ସେଇଥିପାଇଁ ତ ଓଟିଭି ସହ ସାକ୍ଷାତକାର ବେଳେ ଅଫତାବଙ୍କ ଉଦାହରଣ ଦେଇଥିଲେ ସ୍ୱୟଂ ଗଜପତି ମହାରାଜା।
ଆମର ଯେତିକି ଜଗନ୍ନାଥ ପ୍ରେମୀ ଭାଇମାନେ ସୁପ୍ରିମକୋର୍ଟ ଯାଇକି ଆପ୍ଲିକେସନ୍ କଲେ ୟାର ପରିବର୍ତ୍ତନ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଦେବି। ତାଙ୍କର ପ୍ରଚେଷ୍ଟା ବହୁ ଦିଗରେ କାମ କରିଛି। ଆଉ ତାଙ୍କ ଭିତରୁ ଜଣଙ୍କ ନାମ ମୁଁ ନେବାକୁ ଚାହେଁ, ଅଫତାବ ହୁସେନ। ସେ ନୟାଗଡ଼ର ପିଲା। ତାର ପିଟିସନ୍ ଆପଣ ପଢ଼ିଲେ, ଆପ୍ଲିକେସନ୍ ପଢ଼ିଲେ, ମାନେ ଅସମ୍ଭବ କଥା ଲେଖିছে। ମାନେ ମହାପ୍ରଭୁ ବାସ୍ତବରେ କାହିଁକି ଆସୁଛନ୍ତି ବାହାରକୁ, ସେ ତାର ଭାବ ପ୍ରକାଶ କରିଛି। ସେ କହିଲେ ଆମେ ତ ମନ୍ଦିର ଭିତରକୁ ଯାଇପାରୁନା, ଏଇ ଗୋଟେ ଦିନ ମହାପ୍ରଭୁଙ୍କ ଦର୍ଶନ ଆମେ କରୁ, ତେଣୁ ଆପଣ ଆମକୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ବିଶେଷ କରି ତାକୁ ଆମେ ବହୁତ ବହୁତ ଅଭିନନ୍ଦନ ଦେବା।
ଯେତେବେଳେ ଅଫତାବ ମୋ ପାଖକୁ ଆସିଲେ, ସିଏ ମୁଁ ଜାଣିଲି ଯେ ସେ ଜଣେ ପ୍ରଭୁଙ୍କର ଭକ୍ତ। ସିଏ କହିଲେ ଯେ ଆମେ ଚାହୁଁଛୁ ଯେ ଓଡିଶାରେ ରଥଯାତ୍ରା ହଉ, ଅଲଗା ସମ୍ପ୍ରଦାୟ ମାନେ ଶ୍ରୀମନ୍ଦିର ଅଛି ତା ଭିତରକୁ ପ୍ରବେଶ ନାହିଁ, କେବଳ ରଥଯାତ୍ରା ସେମାନେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ସେ ରଥଯାତ୍ରା ସପକ୍ଷରେ ପିଟିସନ କରିବା ପାଇଁ ମତେ ଅନୁରୋଧ କରିଥିଲେ।
19 ବର୍ଷୀୟ ଅଫତାବ ସ୍ନାତକର ଛାତ୍ର, ହେଲେ ପଟ୍ଟଚିତ୍ର, ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ ଆଦିରେ ପ୍ରବଳ ଆଗ୍ରହ। ତେବେ ଆଗ୍ରହର କେନ୍ଦ୍ରବିନ୍ଦୁ ଭାବଗ୍ରାହୀ କାଳିଆ ଠାକୁର। ମୁସଲିମ ପରିବାରର ହୋଇ ବି ତିନି ଦିଅଙ୍କୁ ନୀତି ପୂଜାର୍ଚ୍ଚନା ସହ 8 ବର୍ଷ ହେଲା ଘରେ ରଥଯାତ୍ରା କରି ଆସୁଛନ୍ତି ଅଫତାବ।
ବଳି ବଳିଷ୍ଠ ବଳିକି ଅକଳିତ ବିଭୂତିକି ଦଳିତ କରରେ କରିଥିଲ। ଅର୍ଥ, ବଳି ପରି ଲୋକଙ୍କୁ ପାଦରେ ଦଳିଥିଲେ। ମହାପ୍ରଭୁ ଆପଣଙ୍କ ପାଖରେ ସର୍ବଦା ଅଛନ୍ତି ଏବଂ ଆପଣଙ୍କ ପ୍ରାର୍ଥନା ପାଇଁ ହିଁ ମହାପ୍ରଭୁ ଜିତିଛନ୍ତି, କାରଣ ସେ ଭାବର ଲୋକ ଏବଂ ସେ ଆପଣମାନଙ୍କୁ ହିଁ ପରୀକ୍ଷା କରିଥିଲେ।
ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ଜଗନ୍ନାଥ ପ୍ରେମ। ସେଇ ପ୍ରେମରେ ବାନ୍ଧି ହୋଇ ସେଦିନ ଯଦି ସେ ସାଲବେଗର ଡାକ ରଥକୁ ରୋକି ପାରିଥିଲା, ତେବେ ଏ ସାଲବେଗର ଡାକ କ'ଣ ନିଷ୍ଫଳ ହୋଇଥାନ୍ତା? ଶେଷରେ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଲା, ଟାହିଆ ହଲିଲା, ରଥ ଗଡ଼ିଲା, ଭବ୍ୟ ନହେଲେ ବି ଭକ୍ତର ଭାବ ତ ଜିତିଲା।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନା ଭଦ୍ରାୟ ବାମ ଭାଗେ ରଥଚରଣଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାଂ ସାରମେକಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ।
ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଏହି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ପୂର୍ବ ମଧ୍ୟପ୍ରଦେଶଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଏହି ଟ୍ରପ୍ ଲାଇନ୍ ଲମ୍ବିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜି ନୂଆପଡ଼ା ଜିଲ୍ଲାର ସିନାପାଲିରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଜୁନ୍ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 228.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକଠାରୁ 16% ଅଧିକ। ତେବେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି।
ଟ୍ରଫ୍ ଲାଇନ୍ ଯାହା ସମୁଦ୍ର ପତନ ଠାରୁ 3.1 କିଲୋମିଟର ଉପରେ ରହୁଛି, ଯାହା ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଲମ୍ବିଛି ଉତ୍ତର ମଧ୍ୟ ମହାରାଷ୍ଟ୍ର ଯାଏଁ। ତା ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ ସ୍ଥାନରେ, ଆପଣଙ୍କ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଦିନକରେ 3 ଜୀବନ ନେଲା ମହାମାରୀ, 21କୁ ବଢ଼ିଲା କରୋନା ମୃତ୍ୟୁ। 264 ନୂଆ ପଜିଟିଭ୍ ସହିତ 6600 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର 2 ନର୍ସ ପଜିଟିଭ୍। ଗମ୍ଭୀର ହେଉଛି ଗଞ୍ଜାମ ସ୍ଥିତି। 2 ଦିନରେ 2 ଜଣଙ୍କ ମୃତ୍ୟୁ ସହ ଜିଲ୍ଲାରେ ମହାମାରୀ ନେଲାଣି 10 ମୁଣ୍ଡ। ଲୋକାଲ କେସ୍ରେ ଦ୍ରୁତ ବୃଦ୍ଧି ସହ କରୋନା ଯୋଦ୍ଧାଙ୍କ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସ୍ଥିତି କାହିଁକି ଅଣାୟତ୍ତ, ଦେଖିଲେ ରିପୋର୍ଟ। ଚିନ୍ତା ବଢ଼ାଇଛି ଟ୍ୱିନ୍ ସିଟିର ବସ୍ତି ଅଞ୍ଚଳ। ଲୋକାଲ କେସ୍ ବଢୁଥିବାରୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ବିଏମ୍ସି ଓ ସିଏମ୍ସିରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ। ଏଣେ ସିଡିଏ ସେକ୍ଟର 9 ଓ ବ୍ରହ୍ମପୁର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। ଏଲ୍ଏସିରେ ଚୀନ ପଟୁ ବଢୁଛି ବିପଦ। 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ନିକଟରେ ଡ୍ରାଗନ ସ୍ଥିତି ମଜବୁତ କରୁଥିବାରୁ ଆଲର୍ଟରେ ଭାରତୀୟ ସେନା। ମୋଦି ଶୁଣାଇଲେ ସତର୍କବାଣୀ। ଶାହା କହିଲେ ଉଭୟ କୋଭିଡ ଓ ଚୀନ ସହ ଯୁଦ୍ଧରେ ଜିତିବ ଭାରତ। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। 2.5 ବର୍ଷ ପରେ ବି ଆରମ୍ଭ ହୋଇନି ବିଜେପୁର ଉପନିର୍ବାଚନର ଟ୍ରମ୍ପ କାର୍ଡ ଗଙ୍ଗାଧର ସେଚ ପ୍ରକଳ୍ପ। ନୂଆ ଡିଜାଇନ୍ ପାଇଁ ପୁଣି 750 କୋଟିର ବ୍ୟୟବରାଦ। ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ପରେ ଦକ୍ଷିଣମୂଳ ହେଲେ ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ। ଏବେ ଶ୍ରୀଜୀଉଙ୍କର ଆଗମନକୁ ଅପେକ୍ଷା। ଏପଟେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ନୀତି ଓ 1ରେ ବାହୁଡ଼ିବେ ତିନି ଠାକୁର। ଏବଂ ଜଣେ ସାଲବେଗଙ୍କ ପାଇଁ ଅଟକିଥିଲା ନନ୍ଦିଘୋଷ, ଆଉ ଜଣଙ୍କ ଗୁହାରିରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଘୋଷଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପିଟିସନ କରିଥିବା ଅଫତାବ ହୁସେନଙ୍କୁ ନେଇ ଚର୍ଚ୍ଚା। ଗଜପତି ବି ଦେଲେ ଉଦାହରଣ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।